ମଣିଷ ପଣିଆ ଯାଠାରେ ନାହିଁ, କି ବାଲା ତାର ଜୀବନ ଜି। ଦେଇଦେଲେ କିଛି ସରିଯାଏ ନାହିଁ, ଫେରି ଆସେ ହୋଇ ଭଲ ପାଇବା, ପାଇବା ପାଇବା ଭଲ ପାଇବା, ଭଲ ପାଇଲେ ସବୁ ପାଇବା।
ଗୁଡ୍ ଆଫ୍ଟରନୁନ୍ ଦୋସ୍ତ। ତ ଏନ୍ତା ବିଶେଷ ଭ୍ଲଗ୍ ନିନ ବର୍ତ୍ତମାନ। ଆଜ ତ ଇଣ୍ଟରନ୍ୟାସନାଲ ଡିସାବିଲିଟି ଡେ। ଦେଖ, ମୋର୍ ସାଙ୍ଗ ଦେଖ, ଏଇଟା ଦୁଇ ଜଣ ଯେ କି କ୍ୟାମେରା ଦେଖାସି, ସେଟା ଇ କ୍ୟାମେରା ଦେଖାସି ସବୁବେଲେ, ସେ ତାକେ ହେଲ୍ପ କରସି। ତାର ବି ଟାଇମ୍ ନି ହେ କହ ତ, ସବୁଦିନ ଡେଲି ଆମେ ଭିଡ଼ିଓ ଅପଲୋଡ଼ କରି ନି ପାରୁ। ତ ହେନ୍ତା କେନ୍ ଘା 4-5 ଦିନକେ ଥରେ ଭିଡ଼ିଓ ଅପଲୋଡ଼ କରିବୁ। ଦେଖ, ସେ ଦେଖୁଛେ ନା, ସୁନ୍ଦରଗଡ଼ ନେ, ସୁନ୍ଦରଗଡ଼ ମାନେ ଇଣ୍ଟରନ୍ୟାସନାଲ ଡିସାବିଲିଟି ଫଙ୍କସନ୍ କରଛନ୍, ଡ୍ୟାନ୍ସ ପ୍ରୋଗ୍ରାମ, କମ୍ପିଟିସନ୍, ସେ ଖେଲ ପ୍ରୋଗ୍ରାମ କରଛନ୍ କୁଛ ସାଇନ୍ ଲାଙ୍ଗୁଏଜରେ ହେନା। ବର୍ତ୍ତମାନ ତ ହେ ସାଇନ୍ ଲାଙ୍ଗୁଏଜରେ ଦେଖୁଛ ନି, ଆଦି ଏଇଟା ସ୍କୁଲ ଷ୍ଟୁଡେଣ୍ଟ ତ ଆଦି ଟିଚର ଅନ୍ ଡାଡା ସାଇନ୍ ଡାବ ଟିଚର ଅନ୍ ନା ମାନେ ସାଇନ୍ ଲାଙ୍ଗୁଏଜ ନା କହ ମତେ ଏନ୍ତା ସାଇନ୍ ଲାଙ୍ଗୁଏଜରେ ନା କହିଛନ୍ ବ୍ଲାକ୍ ନା ଅଛି ନିକା ସୁନ୍ଦରଗଡ଼ିଆ କହେସନ୍ ମତେ ସୁନ୍ଦରଗଡ଼ିଆ ତ ତାଙ୍କେ କହେସନ୍ ତା ସାଇନ୍ ଲାଙ୍ଗୁଏଜ ନା ଏନ୍ତା କହେସନ୍। ଆମେ ଯେ କେହି ବି ନା କେ ନେଇ କହିକିରି ତାକେ ସାଇନ୍ ଭାବରେ କହେସୁଁ। ମାନେ କିନ୍ ବେଲା କାହିଁକି ବାଜରେ କେନ୍ତା କଥାବାର୍ତ୍ତା କରସନ୍ କହେନେ। ଅତଏବ ସାଇନ୍ ଲାଙ୍ଗୁଏଜ ହେନ୍ତା ଶିଖବାଟା ବି ବେଶୀ କଠିନ ନୁହେଁ କି ବେଶୀ କାୟ ନୁହେଁ, ଅତ୍ୟନ୍ତ ସହଜ। ତମକେ ମଜା ଭାବରେ ମନୋରଞ୍ଜନ ଭାବରେ ଏଇଟା ଶିଖିପାରବ ଏଇ ସାଇନ୍ ଲାଙ୍ଗୁଏଜର। ଓ ନେ ଡିସାବିଲିଟି ଫଙ୍କସନ୍ ହଉଛେ, ଦେଖୁଛନ୍ ଏଇଟା ଫଙ୍କସନ୍ ହବା। ବର୍ତ୍ତମାନ ଏଇଟା ଡ୍ୟାନ୍ସ ପ୍ରୋଗ୍ରାମ ହେଇପାରେ କି ସେ ବକ୍ତୃତା ପ୍ରତିଯୋଗିତା ଯେନ୍ଟା ବି ହେବା କହ ତ, କିନ୍ତୁ ଟାଇମ୍ ବର୍ତ୍ତମାନ ଅଛି। ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଦେଖୁଛନ୍, ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଅଛି। ହେ ଦେଖ, ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2025, ସ୍ଥାନ ସାର୍ଥକ ଦୃଷ୍ଟିହୀନ ବଧିର ବିଦ୍ୟାଳୟ, ବନପାଲି, ସୁନ୍ଦରଗଡ଼। ଆୟୋଜକ ଜିଲ୍ଲା ପ୍ରଶାସନ ସୁନ୍ଦରଗଡ଼। ବର୍ତ୍ତମାନ ଏନେ ମୁଖ୍ୟ ଅତିଥି ଆସବା ଲାଗି ବର୍ତ୍ତମାନ ଟାଇମ୍ 6-7 ବଜିଯିବା କହ ତ। ଆରେ ଆମେ 6-7 ବଜେ ରହି ନାଇଁ ପାରୁ, ବର୍ତ୍ତମାନ ଟିକେ ଟାଇମ୍ କେ ରହିପାରମୁ। ବର୍ତ୍ତମାନ ଏଇଟା ଗେମ୍ କମ୍ପିଟିସନ୍ ହବା ଏନେ। ଆଉ ଦେଖୁଛନ୍ ଗେମ୍ ଖେଲା ଯାଉଛେ ଏନେ। ବର୍ତ୍ତମାନ ଗୋଟେ ଗ୍ରୁପ୍ର ଆଇଛନ୍, ଟିମ୍ ଗ୍ରୁପ୍ ଅଛେ, ଦେଖୁଛନ୍ ଏଇଟା ନ୍ୟାସନାଲ କ୍ୟାଡେଟ୍ ଗ୍ରୁପ୍ ଅଛନ୍। ଏଇଟା ଗୋଭ କଲେଜ ସୁନ୍ଦରଗଡ଼ ତରଫରୁ ଆଇଛନ୍। ବର୍ତ୍ତମାନ ଏନେ ଗେମ୍ କମ୍ପିଟିସନ୍ ହଉଛେ। ସଟ୍ ପୁଟ୍ର ପ୍ରତିଯୋଗିତା ହଉଛେ। ସବୁ ଡିସାବିଲିଟି ପିଲାମାନେ ଏନା ସଟ୍ ପୁଟ୍ ଫିକବା ଲାଗି ଦେଖୁଛନ୍। ଏ ଦେଖ, ଏଟା ଛୁଆମାନେ, ଏଟା ସବୁ ଡିସାବିଲିଟି ଛୁଆମାନେ ଏଟା ଫଙ୍କସନ୍ ହଉଛେ ନା। ବର୍ତ୍ତମାନ 12 ମିଟରରେ ଫିକି ଦଉଛେ, 12 ମିଟରରେ ଏଇଟା, ହଁ, 12 ମିଟର ଯାକ ଏନେ 12 ମିଟର, ତାପରେ 9 ମିଟର ଅଛି, ତାପରେ 6 ମିଟର ଅଛି। ବର୍ତ୍ତମାନ ସେ 12 ମିଟର ଫିକିଦେଲା ସଟ୍ ପୁଟ୍ ନେ, ଦେଖୁଛ 12। ମୁଇଁ ସବକେ ରିକ୍ୱେଷ୍ଟ କରଛେଁ ଭାଇମାନେ, ଡିସାବିଲିଟି ମାନଙ୍କର ଲାଗି କିଛି ତ ହେଲ୍ପ କରିପାରେନ୍। ମାନେ ଆଜ ଦେଖ ଆମର ସାର୍ ଏଇଟା ଗୋଟେ ସେ ମୁଇଁ ତମକେ ନି କହିଥିଲି, ପ୍ରୟାସ ଚ୍ୟାରିଟି ନାମ।
Prayas India Charity Foundation.
ହଁ, ତାଙ୍କେ ଡିସାବିଲିଟି ମନକେ ହେଲ୍ପ କରୁଛନ୍ ଯେ ସେମାନେ କେନ୍ତା କରି ଯେକୌଣସି କାମ କରିକି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ଲାଗି କିଛି ତ ରୋଜଗାର କରନ୍ କହିକି ତାଙ୍କର ନିଜର ଇଚ୍ଛାରେ ଗୋଟେ ସବୁ ଦୁକାନ କରିଛନ୍, ଡେଫ୍ ଡମ୍ ମନକେ ଚଲଉଛନ୍। ଦେଖୁଛନ୍, ଟୋପି ଥିବି ସେ ଡିସାବିଲିଟି ଲୋଗୋ ଦେଇ ଦେଇଛନ୍ ସେମାନେ। ବର୍ତ୍ତମାନ ବହୁତ ହେଲ୍ପଫୁଲ୍ ହୁଅନ୍ତି ସାର୍ ଭାଇ ବି ଅଛନ୍। ଇମାନେ ଯଦି ଡିସାବିଲିଟି ମନ ଲାଗି ନିଜର ଜୀବନ ଲଗେଇ ଦେଇଛନ୍, ସେମାନକେ ହେଲ୍ପ କରୁଛନ୍। ଆଉ ତବେ ତମକେ ଏତେ କଠିନ କାଣା ଲାଗି ଯାଉଛେ ଯେ ଆମକେ ଟିକେ ବି ହେଲ୍ପ କରି ନି ପାରବାର୍, ସପୋର୍ଟ ନି କରି ପାରବାର୍? ଡିସାବିଲିଟି ମାନକେ ଦିଲ୍ ସେ ସପୋର୍ଟ ଦିଅ ଯେ ସେମାନେ ବି ତୁମର ସାଙ୍ଗେ ଆଗକେ ଯାଇ ପାରବେ। ତୁମର ସାର୍ ଦେଖୁଛ କି ଟୋପିରେ ବି ଦେଇ ଦେଇଛନ୍, ଏନେ ଦେଖୁଛ କି ନି?
I request you all, please subscribe this YouTube channel and share it. We want approximately 3 lakh subscriber. Thank you.
Sir ଅଛନ୍। ବର୍ତ୍ତମାନ ଡିସାବିଲିଟି ମାନଙ୍କର ଗେମ୍ କମ୍ପିଟିସନ୍ ଚାଲୁଛେ ନା, ସବେ ବିଜିରେ ଅଛନ୍ ଏନେ। ଗେମ୍ କମ୍ପିଟିସନ୍ ଚାଲିଛେ ବର୍ତ୍ତମାନ, ଦେଖୁଛନ୍, କ୍ୟାପ୍ ଟୋପି ଦଉଛନ୍ ଏନେ। ଏ ଟୋପିର ଲୋଗୋ ଅଛେ, ଇଣ୍ଟରନ୍ୟାସନାଲ ଡିସାବିଲିଟି, ମାନେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସର ଅଛେ। ମାନେ ଭିନ୍ନକ୍ଷମ ଦିବସର ଲୋଗୋ ମାନେ ଦେଖୁଛ କନି, ଜଣେ ଉପର ଚେୟାରରେ ଅଛେ, ଏଟା ଉପର ଚେୟାରରେ ବସିଛେ, ମାନେ ହ୍ୱିଲ୍ ଚେୟାରର ସାଙ୍କେତିକ ଭାଷା ହବା। ତାପରେ ହାତର ଯେନ୍ ଫିଙ୍ଗର ସ୍ପେଲିଂ କରଛନ୍, ସେଟା ସାଙ୍କେତିକ ଭାଷା ହବା। ଆଉ ଏଟା ଫିଜିକାଲି ଚ୍ୟାଲେଞ୍ଜ, ଯେମାନେ କିନି କଥାବାର୍ତ୍ତା କରି ନି ପାରନ୍, ଦେଖି ନି ପାରନ୍ କୁହ ତ, ଏଟା ଦେଖି ନି ପାରନ୍, ଏଟା ଫିଜିକାଲି ଚ୍ୟାଲେଞ୍ଜର ହେବା। ଏଟା ମାନସିକ ରୋଗୀ, ମାନେ କମ୍ ବୁଦ୍ଧିବାଲାର ଲୋଗୋ ଲାଗିଛି ନା, ମାନେ ଭିନ୍ନକ୍ଷମ ମାନଙ୍କର ଏଇଟା ଲୋଗୋ ଲାଗ୍ସି ନା। ବର୍ତ୍ତମାନ ଦେଖୁଛ ଛୁଆ ଛୁଇ ମାନେ, ଇମାନେ ବି ଭିନ୍ନକ୍ଷମ, ଇମାନେ ତମର ସହାୟତା ଚାହୁଁଛନ୍ ଯେ କିଛି ହେଲ୍ପ କର, ସେମାନେ ବି ତମର ସାଙ୍ଗେ ସମାନ ବଞ୍ଚି ପାରବା ଲାଗି ଚେଷ୍ଟା କରବେ ନା। ବର୍ତ୍ତମାନ ତମେ ତ କୁହ, ଇମାନଙ୍କର ସଙ୍ଗେ କଥାବାର୍ତ୍ତା କରବାର୍ ଲାଗି ତମର ବି ଅସୁବିଧା ହେଇଯାଏସି ନା, କି ତାଙ୍କର ସାଙ୍ଗେ ସାଇନ୍ ଲାଙ୍ଗୁଏଜ୍ କଥାବାର୍ତ୍ତା କରିପାରସ ନା ସେମାନକେ କିଛି ହେଲ୍ପ କରିପାରସ? ସେମାନେ ବି ନିଜର ଜୀବନରେ ଛିଡ଼ା ହେବାର୍ ଲାଗି ଚେଷ୍ଟା କରୁଛନ୍। ତେନେ ଦେଖୁଛ କନି, ଲୋଗୋ ଲଗଉଛନ୍। ଏଇଟା ଗୋଟେ ମୋର୍ ବହେନ୍ ସିସ୍ ଗୋଟେ ନିନି ଗୋଟେ, ଦେଖୁଛ କନି, ଲୋଗୋ ଲାଗିଛେ। ସେ ବି କଥାବାର୍ତ୍ତା କରିପାରସି, ଶୁନି ପାରସି। ନିନି, କେତେବେଲେ ଆଇଲ ଟାଇମ୍ ଘରନୁ?
ଆମେ 8 ବଜେ ଆସିଛୁ ଆମେ।
ହଁ, ବର୍ତ୍ତମାନ ସେ ବି ସାଇନ୍ ଲାଙ୍ଗୁଏଜରେ କଥାବାର୍ତ୍ତା କରିଦେବେ। ଦେଖୁଛ, ମୁଇଁ ସେ ଶୁନି ପାରସନ୍, କଥାବାର୍ତ୍ତା କରିପାରସନ୍, କିନ୍ତୁ ସେ ତାଙ୍କର ସଙ୍ଗେ ପ୍ରଶ୍ନ ପଚାରି ଦେବେ ଯେ ତ କହିବ ତମେ ଖାଇସାରିଲନ କି କାଁ କରୁଛ। ଦେଖ, ଏଇନେ ସେ ବି ସାଇନ୍ ଲାଙ୍ଗୁଏଜ ଶିଖି ଯାଉଛେ, ଦେଖ।
ସେମାନେ କହୁଛନ୍ କି ଇଡଲି ଖାଇଲୁ।
ବର୍ତ୍ତମାନ ଇ ବି ସାଙ୍କେତିକ ଭାଷା ଶିଖି ଯାଇଛନ୍ତି। ତାଙ୍କର ସଙ୍ଗେ ମିଳାମିଶା କରିକିରି, ସେ ତାଙ୍କର ସଙ୍ଗେ ସବୁବେଳେ କଥାବାର୍ତ୍ତା କରିକି ଇ ବି ସାଙ୍କେତିକ ଭାଷା ଶିଖି ଯାଇଛନ୍ତି। ଦେଖ, ବର୍ତ୍ତମାନ ମୁଇଁ ତମକେ କହୁଛେଁ, ରିକ୍ୱେଷ୍ଟ କରୁଛେଁ ଯେ ସାଙ୍କେତିକ ଭାଷାଟା ଏତେ କଠିନ ନୁହେଁ, ମାତ୍ର ସହଜ କାମ ଏ।
ବାପା ଗୋଟେ ଯେ
ଦେଖୁଛ କି ନି?
ମୋ ନାଁ Ambika Nayak, District Social Security Officer, Sundargarh. ଆଉ ହେଉଛି, ହଁ, ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଡିଜାବୁଲ୍ ଡେ। ଏ ସମୟରେ ଆମର ସାର୍ଥକ ସ୍କୁଲରେ ଏଇଟା ଅବଜରଭେସନ୍ କରବାର୍ ଲାଗି ଅଛି। ସମସ୍ତେ ଏଇଠି ଜମା ହେଇଛନ୍ ଆଉ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଇଭେଣ୍ଟସ୍। ତାପରେ 2, 2:30ରୁ ଆମର ଆରମ୍ଭ ହେବାକୁ ଯାଉଛି ଷ୍ଟେଜ୍ ପ୍ରୋଗ୍ରାମ୍। ଷ୍ଟେଜ୍ ପ୍ରୋଗ୍ରାମରେ Collector, ADM sir, sub collector sir ସମସ୍ତଙ୍କୁ ଇନଭାଇଟ୍ କରାହେଉଛି। ଆଉ ଆମର ସାର୍ଥକ ସ୍କୁଲରୁ ଯେଉଁମାନେ ଏମିନେଣ୍ଟ ପର୍ସନ୍ ଅଛନ୍ତି, ତାଙ୍କୁ ବି ଡକା ହେଇଛି। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ଅଛି, ଛୁଆମାନଙ୍କୁ ଦେବାର ବ୍ୟବସ୍ଥା ଅଛି। ଭବିଷ୍ୟତରେ ବି ଆହୁରି ଅନେକ ଥର ଏମିତି ପ୍ରୋଗ୍ରାମ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏତିକି କହି ମୁଁ ରହୁଛି।
ବର୍ତ୍ତମାନ ଶୁଣ, ମାନେ ଆମେ ୟୁଟ୍ୟୁବରେ ଭିଡ଼ିଓ ବନଉଛୁ, ମାନେ ଆମେ ପ୍ରୟାସ କରୁଛୁ ଯେ ଡିସାବିଲିଟି ମାନେ ସେ ହିୟରିଂ ମାନଙ୍କ ସଙ୍ଗେ ସମାନ କଥାବାର୍ତ୍ତା କରିପାରବେ। ଅଥବା ଯଦି ସେ ତାଙ୍କର ସଙ୍ଗେ କଥାବାର୍ତ୍ତା କରି ନି ହେବା, ତ ଡିସାବିଲିଟି ମାନେ କେବେ ବି ଉପରକେ ଯାଇ ନି ପାରବା।
ଯାଇ ନି ପାରବା।
ମାନେ ଆମେ ଯଦି କିଛି ହେଲ୍ପ କରୁଛୁ ନା, ଆମର କାମ ବିଷୟରେ କିଛି ଆମେ କିଛି ଖରାପ କରୁଛୁ କି ଭଲ କରୁଛୁ ଜାଣେ?
ନାଇଁ, ଡିଜାବିଲିଟି ଯେନ୍ମାନେ ଅଛନ୍, ଡେଫ୍ ଅଛନ୍ତି, ତାଙ୍କ ପାଇଁ ବି ଆମେ ସାହାଯ୍ୟ କରୁଛୁ ଏବଂ ସେମାନେ ସ୍କୁଲରେ ପଢ଼ିକି ଉପରକୁ ବି ଉଠିବାର୍ ଲାଗି ପ୍ରୟାସ ଜାରି ରହିଛି ତାଙ୍କର। ସେମାନେ ବହୁତ ବଢ଼ିଆ ଭାବରେ ତାଙ୍କର କାର୍ଯ୍ୟକ୍ରମ ବି ଚାଲିଛି। ଭବିଷ୍ୟତରେ ସେମାନେ ଆହୁରି ଉପରକୁ ଯିବେ ବୋଲି ଆଶା କରୁଛି। ଆମେ ଆଜି ବି ଯେଉଁମାନଙ୍କୁ ଡାକିଛୁ, ଏଇ ସାର୍ଥକ ସ୍କୁଲର ଷ୍ଟୁଡେଣ୍ଟ, ଏପରିକି ସେମାନେ ଟିଚରରେ ହେଇକି ତାପରେ OAS ବି ପାଇଛନ୍ତି ଆମର। ଆଉ ସନ୍ନ୍ୟାସୀ ବେହେରା କହିକି ଜଣେ ଅଛନ୍ତି ଆମର, ସେ ଡିଜାବୁଲ୍ ପର୍ସନ୍, ପୁରା ବ୍ଲାଇଣ୍ଡ ପର୍ସନ୍, ସେ ବି OAS ପାଇକି ଆମ ଷ୍ଟେଟ୍ ଲେଭେଲରେ ସେ ବି ଏବେ ଅଛନ୍ତି। ବିଭିନ୍ନ ପ୍ରକାର ଇଏରେ ସେମାନେ ଆହୁରି ଉପରକୁ ଯିବେ ବୋଲି ମୁଁ ଆଶା କରୁଛି ଓ ଭବିଷ୍ୟତ ତାଙ୍କର ସୁନ୍ଦରମୟ ଏବଂ ଉଜ୍ଜଳମୟ ହେଉ, ଏହା ହିଁ ମୁଁ କାମନା କରୁଛି।
ଆଉ ଏମାନେ ଅଛନ୍ ସେ ପ୍ରୟାସ ଚାରିଟି ଫାଉଣ୍ଡେସନର, ସେମାନେ ଡିସାବିଲିଟି ମାନକେ କେନ୍ତା ସପୋର୍ଟ କରୁଛନ୍ ନା ହେ, ଭିନ୍ନକ୍ଷମ ମାନକେ କେନ୍ତା ହେଲ୍ପ କରୁଛନ୍, ସେ ବାବଦରେ ତମେ ଟିକେ କହିଦିଅ କିଛି।
ସେଟା ବି କହେମା। ଏଠି, ହଁ, ଆମର ବର୍ତ୍ତମାନ ଆମର ଜଣେ ଅଛନ୍ତି, ସେ ପ୍ରବୀଣ ସିଂ ସିଙ୍ଗର। ସେ ଅନ୍ୟ ଷ୍ଟେଟ୍ରୁ ଆସିକି ସୁନ୍ଦରଗଡ଼ ଜିଲ୍ଲା ପାଇଁ ଯେତିକି କାମ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଠାରେ ଆମର ଡେଫ୍ ଛୁଆମାନଙ୍କୁ ନେଇକି ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଏପରିକି ଗୋଟେ ଚପଲ ଆମର ସୁ ରିପେୟାରିଂ କରିଛନ୍ତି। ତାଙ୍କର ଏବେ ଚାଲିଛି କାମ ଏବଂ ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରେ ମଧ୍ୟ ସେମାନେ ସେସବୁ ବିକ୍ରି କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ କ'ଣ କରିବା, ଦୁଃଖର ବିଷୟ, ଆମେ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟଲ୍ ଫଲ୍ ଦେବାର ସୁବିଧା ପାଇପାରିନାହୁଁ। ତଥାପି ଆମେ କଲେକ୍ଟର ସାର୍ଙ୍କୁ ଏବଂ ଷ୍ଟେଟ୍କୁ ବି ଲେଖିଛୁ ଯେ ତାଙ୍କୁ ଯେଉଁ ଜାଗାରେ ବି ହଉ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଦେବାର ବ୍ୟବସ୍ଥା କଲେ ସିଏ ବି ତାଙ୍କର ଆମର ସୁନ୍ଦରଗଡ଼ର ଯେଉଁ ଡିଜାବୁଲ୍ ପିଲାମାନେ ଅଛନ୍ତି, ତାଙ୍କର କିଛି ଫ୍ୟାମିଲି ସପୋର୍ଟ ପାଇଁ ସେମାନେ କିଛି ତାଙ୍କର ଇନକମ୍ କରିପାରନ୍ତେ, ସେଥିପାଇଁ ସେ ବହୁତ ପ୍ରୟାସ କରିଛନ୍ତି। ତାଙ୍କର କ'ଣ କି ପ୍ରୟାସ ଇଣ୍ଡିଆ ତାଙ୍କର ନାଁରେ ସେ ଗୋଟେ ଖୋଲିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ମୋ ପ୍ରଶାସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଏଇ କାର୍ଯ୍ୟକ୍ରମ ବି ଫ୍ୟୁଚରରେ ବହୁତ ଉତ୍ତରୋତ୍ତର କାମନା କରିକି ମୁଁ ରହୁଛି, ଏତିକି କହୁଛି। ଆଉ କ'ଣ?
ବନ୍ଧୁମାନେ, ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆମେ ଶୁନି ନି ପାରୁ, ସବୁ କିଛି କହି ନି ପାରୁ। ତ ଆମର ଅନୁସାରେ ଯେତିକି କଥାବାର୍ତ୍ତା କରବା କଥା ଆମେ କହିଦେସୁ। ବର୍ତ୍ତମାନ ଏଇଟା ସେ ପ୍ରୟାସ କହିଲେ ଇ ଦେଖ କେତେ ହୃଦୟଦାରୀ ଲୋକ ସେମାନେ, ଡିସାବିଲିଟି ମାନକେ ହେଲ୍ପ କରୁଛନ୍, ନିଜେ ପରିଶ୍ରମ କରୁଛନ୍, ନିଜେ କେନ୍ତା କରି ସେ ସ୍ଲିପର୍ ବନେଇକରି ସେଟାକେ କିଛି ସେଲ୍ କରିକିରି ସେ ଡିସାବିଲିଟି ମାନକେ ହେଲ୍ପ କରବାକେ ଚାହୁଁଛନ୍।
ପ୍ରୟାସ ଇଣ୍ଡିଆ।
କିନ୍ତୁ ହେନ୍ତା ବି ସେ ସ୍ଲିପର୍ ଚପଲ ବିଶେଷ କିଛି ସେଲ୍ ନି ହେବା, ତ ସେମାନକେ ହେଲ୍ପ କରବାର୍ ଲାଗି ବହୁତ କିଛି ସମସ୍ୟା ହଉଛେ ତାଙ୍କେ।
ବିକ୍ରି
ବର୍ତ୍ତମାନ ମୁଇଁ ତମକେ ରିକ୍ୱେଷ୍ଟ କରୁଛେଁ ଯେ ପ୍ରୟାସ ଫାଉଣ୍ଡେସନର ମାନେ ନେକ୍ସଟ ଭିଡ଼ିଓରେ ମୁଇଁ ତାଙ୍କର ସେ ଲୋକେସନ୍ କେନେ, ତାଙ୍କର ସେ ଘରଟା କେନେ, କେନେ ଫାଉଣ୍ଡେସନଟା ଅଛେ, ସେ ବାବଦରେ ଭିଡ଼ିଓ ବନେଇକି ସେୟାର କରବାକେ ଚେଷ୍ଟା କରିବି। ବର୍ତ୍ତମାନ ଏତ୍କିରେ ରଖୁଛେଁ।
ଛୁଆମାନଙ୍କର ଫଟୋ ନେଇଯାଉ।
ଇମାନେ ବି ସବୁ ପ୍ରକାରେ ହେଲ୍ପ ହେବାର୍କେ ଚାହୁଁସନ୍। ଏମାନେ ବି ହେଲ୍ପ କରବାର୍ ଚାହୁଁସନ୍ କହ ତ। ବର୍ତ୍ତମାନ ଏମାନେ ତମର ଗୁଡ଼େକେ ମାନେ ତମର ଆଶ୍ରାରେ ଠିଆ ହେବାର୍ ଲାଗି ଚେଷ୍ଟା କରସନ୍। ବର୍ତ୍ତମାନ ଦେଖ କେତେ କୋମଳ ମତି ଛୁଆ ସେମାନେ ଅଛନ୍। ଦେଖ ଛୁଆମାନେ, ମାନେ ମୁଇଁ ତମକେ ସାଙ୍କେତିକ କହିଦେଇଛେଁ ଯେ ତମେ ଯେନ୍ତା ତାଲି ବଜାସ, ତାଲି ପିଟିକିରି ବଜାସ, ଇମାନେ ତ ହେନ୍ତା ସାଇନ୍ କର, ସେମାନେ ହାତେ ସାଇନ୍ କରସନ୍। ଏନ୍ତା ଦେଖୁଛନ୍, ଏନ୍ତା ସାଇନ୍ କର। ବର୍ତ୍ତମାନ ଆମର୍ ନେକ୍ସଟ ପ୍ଲାନ୍ ଅଛି ଯେ ସବୁ ଜାଗାରେ ସ୍କୁଲ କଲେଜ ମାନକେ ଯାଇକରି ସବୁ ଜାଗାରେ ସାଙ୍କେତିକ ଭାଷାଟା କିଛି କିଛି ଶିଖାବାର୍କେ ଚେଷ୍ଟା କର୍ମୁ। କିନ୍ତୁ ଆମର୍ ଠାନେ ଏତେ ବି ଟାଇମ୍ ନ ଯେ ଆମେ ସବୁବେଲେ ଯାଇକରି ସେମାନକେ ସାଙ୍କେତିକ ଭାଷା ଶିଖେଇ ପାର୍ମୁ। ଅତଏବ ମୁଇଁ ରିକ୍ୱେଷ୍ଟ କରଛେଁ ଯେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବ ତ ଯେତେ। ଭାଇମାନେ, ତମକେ ଦେଖୁଛ କହୁଛେଁ, ସାଇନ୍ ଲାଙ୍ଗୁଏଜ୍ରେ କେନ୍ତା କଥାବାର୍ତ୍ତା କରବ। ଦେଖୁଛନ୍ ଛୋଟ ଛୋଟ ଛୁଆମାନେ, ତାଙ୍କର୍ ସଙ୍ଗେ ଯଦି ସଠିକ୍ ସାଇନ୍ ଲାଙ୍ଗୁଏଜ୍ରେ କଥାବାର୍ତ୍ତା କରି ନି ପାରବ ତ ସେମାନଙ୍କର ଅସୁବିଧା କାଣା, ସେ ତାଙ୍କର ସମସ୍ୟା କାଣା, କିଛି କଥା ବୁଝି ନି ପାର। ଅତଏବ ଦେଖ, ମୁଇଁ ତାଙ୍କର୍ ସାଙ୍ଗେ ସାମ୍ନା ସାମ୍ନି କଥାବାର୍ତ୍ତା କରୁଛେଁ। ମୁଇଁ ବି ହେନ୍ତା PhD କି ଡିଗ୍ରୀ ନି କରି, ମୁଇଁ ବି ହେନ୍ତା ନିହାତି 10 କ୍ଲାସ୍ ମୋଟା ସ୍କୁଲ କେତେ ସ୍କୁଲ 10। ସାଇନ୍ ଲାଙ୍ଗୁଏଜ୍ର ଏତେ ବେଶୀ କିଛି କହି ନି ପାରେ କହ ତ ନେ।
ସ୍କୁଲ।
ଟିକେ ହେଇଥିଲା ଟିକେ ଦେଇଛ, ଛାଡ଼। କେନ୍ ମଉସା ଟିକେ ତ।
ଭାଇମାନେ, ଦେଖଲ, ମୁଇଁ ତାହାକେ କ୍ୱେଶ୍ଚନ୍ ପଚରଉଛେଁ ଯେ ତାଙ୍କ ସେ ନା ଗୁଟେ ସଂକେତରେ ଦେଇଥିବ, ମାନେ ମୁହଁରେ ଫେସ୍ରେ ଚିହ୍ନା ଥିବା, ମାନେ କାଣା କଲା ଯାଇଥିବା, କାଣା ହେନ୍ତା ସେ କାଟଲା ଚିହ୍ନା ଥିବା, କିଏ ଯଦି କେନ୍ତା କିଛି ଡିଫରେଣ୍ଟର ଚିହ୍ନା ଥିସି, ସେ ସାଙ୍ଗକେ ଅନୁମାନ କରି ସେ ତାଙ୍କର ନାଁ ଘୋଷଣା କରାଯାଏସି, ସେ ତାଙ୍କେ ନାଁ କହେସନ୍। ବର୍ତ୍ତମାନ ଦେଖୁଛ ଛୁଆମାନେ, ଦେଖୁଛ ତାଙ୍କର ନାଁ କାଣା ନା ଏନେ ଦେଖୁଛ ନା, ଦେଖ, ନାମ, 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 ନାମ। ଏ ସାଇଲେ ଦାଁତ ଗୋଟେ ନି ନ ଏନେ, ସେଟାକେ ସବୁ କସ ଜାଣସ ତ, ହେଁ? ହେଁ? ଓ, ନାମ? ହେଁ? ହଁ, ବର୍ତ୍ତମାନ ହେନ୍ତା ବିଶେଷ ଟାଇମ୍ ନିନ କହ ତ, ତମକେ ପ୍ରୁଫ୍ ଦେଖେଇ ଦଉଛେଁ ଯେ ଡିସାବିଲିଟି ମାନେ କେନ୍ତା ସାଙ୍କେତିକ ଭାଷାରେ କଥାବାର୍ତ୍ତା କରସନ୍ ଯେ ସେମାନଙ୍କର ସଙ୍ଗେ ଉଚିତ ଭାବରେ ସାଙ୍କେତିକ ଭାଷାରେ କଥା କହେବ ତ ସେ ତାଙ୍କର ସଙ୍ଗେ ସାମ୍ନାସାମ୍ନି କଥାବାର୍ତ୍ତା କରିପାରବ। ହଁ, ତ ଏବେ ଦେଖ, ଏ ଡିସାବିଲିଟି ମାନଙ୍କର ସଙ୍ଗେ ମୁଇଁ କେନ୍ତା ସାମ୍ନାସାମ୍ନି କଥାବାର୍ତ୍ତା କରିପାରୁଛେଁ। ଆମର୍ ଟିମ୍ ସଙ୍ଗେ ଆସିଛୁଁ, ଦେଖ, ଆମର୍ ଟିମ୍ ହେଲା ଈଶାନ୍ତ ଏ, ସେଟା ବିଶାଲ ଏ, ମୁଇଁ ସଞ୍ଜୁ ଏ। ଇଧର ନା ଦେଖ, ସାଙ୍କେତିକରେ ଦେଖୁଛନ୍, କାନେ ଚିହ୍ନା ଅଛି ନା, ଆଉ ଟୁପୁ ବାଗେ ଚିହ୍ନା ଅଛି, ସେ ତାର ଅନୁସାରେ ତାକେ ନାମକରଣ କରାଯାଏସି, ତାର ନାଁ ହେବା ଏନ୍ତା ହେବା।
ବର୍ତ୍ତମାନ ଆମର ଭ୍ଲଗ୍ ଏତ୍କିରେ ରଖୁଛୁଁ କୁହ ତ। ବର୍ତ୍ତମାନ ନେକ୍ସଟ ଭ୍ଲଗ୍କେ ଆମେ ଯେନ୍ ହେ ବନାବାର୍କେ ଚାହୁଁଛୁଁ, ନେକ୍ସଟ ଭ୍ଲଗ୍କେ ୱେଟ୍ କରବାକେ ଚେଷ୍ଟା କରଛେଁ। ମୁଇଁ ତମକେ ମତେ ଯଦି ପସନ୍ଦ କରଛ ନା, ମୋର୍ ଭ୍ଲଗ୍କେ ପସନ୍ଦ କରଛ ଆଉ ମୋର୍ କାମ୍କେ ଯଦି ପସନ୍ଦ କରଛ, ମୁଇଁ ତାଙ୍କେ ହେଲ୍ପ କରଛେଁ। ତମେ ଯଦି ସବୁ କିଛି ମତେ ପସନ୍ଦ କରଛ ଅନନ୍ତ ମୋର୍ ଭିଡ଼ିଓକେ, ଚ୍ୟାନେଲ୍କେ, ଆମର୍ ଟିମ୍ ଦେଖ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ଅନୁରୋଧ କରୁଛେଁ। କାଏଁ କହିଲେ ବିଶେଷ ତମକେ ତ ସାଙ୍କେତିକ ଭାଷା ଶିଖବା ଜରୁରୀ ନ, କିନ୍ତୁ ତମେ କାଣା ଚାହି ସାଙ୍କେତିକ ଭାଷା ଶିଖିଥିବ ତ ଏ ତାଙ୍କର ସାଙ୍ଗେ କଥାବାର୍ତ୍ତା କରିପାରବ, ଏ ତାଙ୍କେ ହେଲ୍ପ କରିପାରବ ଯେ ସେମାନେ ବି ତମର ସାଙ୍ଗେ ସମାନ ବଢ଼ିପାରବେ। ଅତଏବ ତମକେ ଯଦି ଆମର ଭିଡ଼ିଓ ପସନ୍ଦ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାକେ ଅନୁରୋଧ କରୁଛୁଁ। ଏତିକି, ବାଏ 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 ବାଏ।